40 ବର୍ଷ ଧରି ପାନ ଖିଆ, ଗୁଟକା, ବିଡ଼ି, ସିଗାରେଟ, ତମ୍ବାକୁ ଖାଇ ଖାଇ ଯଦି ଆପଣଙ୍କ ଦାନ୍ତ ପୁରା କଳା ପଡ଼ିଯାଇଛି, ହଳଦିଆ ପଡ଼ିଯାଇଛି, ପାଟିରୁ ଦୁର୍ଗନ୍ଧ ଆସୁଛି, ପୁରାପୁରି ସଫା ହେଇଯିବ ମାତ୍ର 2 ମିନିଟ୍ରେ। ତ ଆଜିର ରେମେଡ଼ି ଥରେ କରିକି ଦେଖିବେ, ବହୁତ ଅସରଦାର ରେମେଡ଼ି। ତ ସେଥିପାଇଁ ଦେଖନ୍ତୁ, ଆପଣଙ୍କୁ ଦରକାର ପଡ଼ିବ ପ୍ରଥମ ଜିନିଷ ଯାହାକି ହେଉଛି ଲୁଣ। ତ ଅଳ୍ପ ଟିକେ ଲୁଣ ଗୋଟେ ଜାଗାରେ ନେଇଯିବେ। ଲୁଣ ଦାନ୍ତକୁ ସଫା କରିବା ସହିତ ଆପଣ ଯେଉଁ ପାନ, ବିଡ଼ି, ସିଗାରେଟ ଖାଇକି ଦାନ୍ତ ଖରାପ ହେଇଯାଇଥାଏ, ମାଡ଼ି ଖରାପ ହେଇଯାଏ, ତାକୁ ସଫା କରିଥାଏ। ତା ସହିତ ନେବେ ଟିକେ ଟୁଥପେଷ୍ଟ। ଯଦି ବଢ଼ିଆ ରେଜଲ୍ଟ ଚାହୁଁଛନ୍ତି ତ ଏହିପରି ହ୍ୱାଇଟ୍ ଟୁଥପେଷ୍ଟ ନିଅନ୍ତୁ, ନାହିଁ ତ ଯେଉଁ ଟୁଥପେଷ୍ଟ ଆପଣ ବ୍ରସ୍ କରୁଛନ୍ତି ସକାଳୁ, ସେଇଥିରୁ ଆପଣ ଏଥିରେ ଗୋଟେ ଥର ପାଇଁ ମୁଁ ବନାଉଛି, ତେଣୁକରି ଗୋଟିଏ ଥର ପାଇଁ ଯେତିକି ପେଷ୍ଟ ଦରକାର ଆପଣ ସେତିକି ଟୁଥପେଷ୍ଟ ଏଥିରେ ନେବେ, ଗୋଟେ ଜାଗା ନେଇଯିବେ। ଚାହିଁବେ ତ ହାତରେ ବି ଆପଣ ଏହାକୁ ବନେଇ ପାରିବେ। ବାସ୍ ହାତ ଟିକେ ଲୁଣ ନେଇଯିବେ, ଟିକେ ଟୁଥପେଷ୍ଟ ନେଇଯିବେ, ତା ସହିତ ନେବେ 8-10 ବୁନ୍ଦା ଲେମ୍ବୁ ରସ। ପ୍ରଥମ ଦିନ ଯଦି ଯେହେତୁ ୟୁଜ୍ କରିବେ ତ ଲେମ୍ବୁ ରସ ଟିକେ କମ୍ ଦେବେ, ନାହିଁ ତ ଦାନ୍ତ ଆପଣଙ୍କର ଖଟା ହେଇଯିବ। ପ୍ରଥମ ଦିନ ଟିକେ କମ୍ ୟୁଜ୍ କରିବେ, ଧୀରେ ଧୀରେ କ୍ୱାଣ୍ଟିଟି ଟିକେ ବଢ଼େଇ ପାରିବେ। 8-10 ବୁନ୍ଦା ଲେମ୍ବୁ ରସ। ଲେମ୍ବୁ ରସ ରହିଛି ବ୍ଲିଚିଂ ପ୍ରପର୍ଟି, ଯାହାକି ଆପଣଙ୍କ ଦାନ୍ତକୁ ପୁରା ସଫା କରିବ, ପାଟିରୁ ଆସୁଥିବା ଦୁର୍ଗନ୍ଧକୁ ଦୂର କରିବ। ତା ସହିତ ଗୋଟେ ଚୁଟକି ନେବେ ଖାଇବା ସୋଡ଼ା। ଖାଇବା ସୋଡ଼ାରେ ବଢ଼ିଆ କ୍ଲିନଜିଂ ପ୍ରପର୍ଟିଜ୍ ଥାଏ, ତା ସହିତ ପାଟି ଦୁର୍ଗନ୍ଧକୁ ଦୂର କରିଥାଏ। ଗୋଟେ ଚୁଟକି ଖାଲି ଖାଇବା ସୋଡ଼ା ନେବେ। 8-10 ବୁନ୍ଦା ନେବେ ଲେମ୍ବୁ, ଆମର ନଡ଼ିଆ ତେଲ, ଭଲ ନଡ଼ିଆ ତେଲ ନେବେ। ଟିକେ ନଡ଼ିଆ ତେଲ ଏଥିରେ ମିକ୍ସ କରିକି ସେଇଟାକୁ ପୁରା ଭଲସେ ଗୋଳେଇ ଗୋଳେଇ ନେବେ। ନଡ଼ିଆ ତେଲ ଆପଣଙ୍କ ଦାନ୍ତକୁ ପୁରା କ୍ଲିନ୍ କରିବା ସହିତ ଦାନ୍ତକୁ ରିପେୟାର କରିଥାଏ। ଏଇ ଯେଉଁ ପେଷ୍ଟଟା ଆମର ବନିବ ସବୁ ଜିନିଷ ମିକ୍ସ କରିକି, ବାସ୍ ଏହିପରି ବନେଇବେ। ଆଉ ଆପଣ ଯେଉଁ ବ୍ରସ୍ରେ ବ୍ରସ୍ କରୁଛନ୍ତି, ଆପଣ ଖାଲି ଟୁଥପେଷ୍ଟ ବ୍ରସ୍ କରିଥାନ୍ତି, ବାସ୍ ଏଥିରେ ସବୁ ଜିନିଷ ମିକ୍ସ କରିଦେବେ। ମିକ୍ସ କରିକି ଆପଣଙ୍କର ପେଷ୍ଟଟା ବନିଗଲା, ଗୋଟେ ମାନେ ମେଡ଼ିସିନ ପରି ଆପଣଙ୍କ କାମ କରିବ। ତ ବ୍ରସ୍ ମାରିକି ଏଥିରେ ଆପଣ ଏଥିରେ ଦାନ୍ତ ଘଷିବେ। ସକାଳୁ ସକାଳୁ ଆପଣ ଇଏ କରିବେ, ଡେଲି କରିବେ। ଆପଣ ଯଦି ଫାଷ୍ଟ ପ୍ରଥମ କରୁଛନ୍ତି, ଲଗାତାର ଗୋଟେ ସପ୍ତାହ ପୁରା କରିଦିଅନ୍ତୁ, ଦେଖିବେ ଆପଣଙ୍କ ଦାନ୍ତ କେତେ ସଫା ହେଇଯିବ। ତାପରେ ସପ୍ତାହରେ ତ ଆପଣ ଦିନେ ଛାଡ଼ିକି ଦିନେ କରନ୍ତୁ, ତାପରେ 7 ଦିନ ଥରେ, 15 ଦିନ ଥରେ ଏପରି କରନ୍ତୁ। ଦେଖିବେ ଆପଣଙ୍କ ଦାନ୍ତ ପୁରା ମୋତି ପରି ସବୁବେଳେ ଚମକୁଥିବ। ତା ସହିତ ପାଟିର ଦୁର୍ଗନ୍ଧ ଦୂର ହେବ ଆଉ ଆପଣଙ୍କ ଦାନ୍ତ ହେଲ୍ଦି ରହିବ, ମାଡ଼ି ମଧ୍ୟ ସୁସ୍ଥ ରହିବ। ବହୁତ ଭଲ ରେମେଡ଼ି, ଥରେ ଟ୍ରାଏ କରିକି ଦେଖିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଯଦି କିଛି ଘରୋଇ ଉପଚାର ଜାଣିବାକୁ ଚାହୁଁଛନ୍ତି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରନ୍ତୁ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।